ନିରୀହ ଆଦିବାସୀଙ୍କ ଅଭିଯୋଗ ଶୁଣିବାକୁ କେହି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗଉଣୀଘୋଷା ଗ୍ରାମ ପଞ୍ଚାୟତର ଅର୍ଜୁନ ଚୁଆଠାରୁ ଖଡ଼ିଖମଣ ଯାଏଁ ଏବେ ତିଆରି ହେଉଥିବା ରାସ୍ତାରେ ଅତି ନିମ୍ନମାନର କାମ ହେଉଥିବାର ଗୁରୁତର ଅଭିଯୋଗ ସ୍ଥାନୀୟ ଗ୍ରାମବାସୀମାନେ କରିଛନ୍ତି। ଉଲ୍ଲେଖଯୋଗ୍ୟ କି 2024 ମସିହାରୁ ଏହି ରାସ୍ତା ହେବାକୁ ଯୋଜନା ହୋଇଥିଲା। ତେଣୁ ଏବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଏହି ରାସ୍ତା ତିନି ଜଣ ଠିକାଦାରଙ୍କ ମାଧ୍ୟମରେ ହେଉଛି। ଏହି ରାସ୍ତାରେ ସିମେଣ୍ଟ ଠିକ୍ ବ୍ୟବହାର ହୋଇନି, ରାସ୍ତା ମେଣ୍ଟାଲିଂ ଠିକ୍ ନାହିଁ, ପୁଣି ପିଚୁ ରାସ୍ତା ଅଂଶ ମଧ୍ୟ ଅତି ନିମ୍ନମାନର, ଯାହା ଫଳରେ ଭବିଷ୍ୟତରେ ଏହି ପଞ୍ଚାୟତ ଲୋକେ ରାସ୍ତା ଲାଗି ନିଶ୍ଚିତ ଯମ ଯନ୍ତ୍ରଣା ପାଇବେ। ଆଉ ରାସ୍ତା ହେବନି ବୋଲି ବିଚାର କରି ଗ୍ରାମବାସୀ ଏହି ନିମ୍ନମାନର ରାସ୍ତା କାମକୁ ବିରୋଧ କରିଛନ୍ତି। ସେମାନେ ଏହି ରାସ୍ତାକୁ ଭଲ ଭାବେ କରିବାକୁ ଦାବି କରି ଲିଖିତ ଭାବେ ଅଧିକାରୀଙ୍କୁ ଜଣାଇଥିଲେ। ପ୍ରଥମେ ସେମାନେ ବିଡିଓଙ୍କ ପାଖକୁ ଯାଇଥିଲେ। ସେ ବିଭାଗୀୟ ଏସଡିପିଓଙ୍କୁ କହିବାକୁ କହିଲେ। ପୁଣି ଉକ୍ତ ଏସଡିପିଓ ମହୋଦୟ ଯାଇ କନିଷ୍ଠ ଯନ୍ତ୍ରୀଙ୍କୁ କୁହ ବୋଲି କହିଲେ। ତେବେ ଲୋକେ ଜେଇଙ୍କୁ ଅପେକ୍ଷା କରି କରି ଦେଖା ନ ପାଇ ହତାଶ ହୋଇ ଶେଷରେ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ। ଏହାପରେ ସେମାନେ ମୁଖ୍ୟମନ୍ତ୍ରୀ ଏହି ରାସ୍ତା ଘଟଣାରେ ହସ୍ତକ୍ଷେପ କରି ଭଲ ରାସ୍ତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟଥା ମୁଖ୍ୟ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ଘଟଣା ଦେଖି ଜିଲ୍ଲାରେ ଅଭ୍ୟନ୍ତର ଅଞ୍ଚଳରେ କିପରି ରାସ୍ତା କାମ ଚାଲିଛି ବୋଲି ଆଲୋଚନା ହେଉଛି। ଏଠାରେ ବାଜ୍ୟ କାମରେ ସାମ୍ପଲିଂ ଟେଷ୍ଟ କରି ଠିକାଦାର ଓ ଯନ୍ତ୍ରୀଙ୍କୁ ଦଣ୍ଡିତ କରିବାକୁ ସାଧାରଣରେ ଦାବି ଉଠିଛି।
ହେଉଛି ବୀର ସିଂ ମୁର୍ମୁ।
ସାର୍, ଆପଣ ପୂର୍ବତନ ଜିଲ୍ଲା ପରିଷଦ ଥିଲେ।
ହଁ, ମୁଁ ପୂର୍ବତନ
ଏବଂ ଲୋକଙ୍କ ପାଇଁ ଭଲ କାମ ମଧ୍ୟ କରିଛନ୍ତି। ଆଜି ଯାହା ଆମେ ଦେଖୁଛୁ, ଆପଣଙ୍କର ଏଇ ଅର୍ଜୁନ ଚୁଆ ଠାରୁ ଯେଉଁ ଏଇ ରାସ୍ତାଟି ଯାଉଛି ଖଡ଼ିଖମଣ ନା କ'ଣ, ଏ ରାସ୍ତାର ସମସ୍ୟା ସାର୍ କ'ଣ ହେଇଛି? କାହିଁକି ଏତେ ଲୋକ ଏଠି ଆପଣଙ୍କର ଏକତ୍ରିତ ହେଇଛନ୍ତି, ଜେଇଙ୍କ ଅପେକ୍ଷାରେ ଅଛନ୍ତି?
ଏଇଟା ହେଉଛି 2024 ମସିହାର ଆପ୍ରୁଭାଲ।
ସାର୍।
ଏଇଟା ଡିଏମ୍ଏଫ୍ ଫଣ୍ଡରୁ କରାହେଇଛି। ତ ଏଠି ଆମର ତିନିଟା କଣ୍ଟ୍ରାକ୍ଟର ନେଇଛନ୍ତି, ଯେଉଁଟାକି ଫାଷ୍ଟ କଣ୍ଟ୍ରାକ୍ଟର ଖଡ଼ିଖମରୁ ଅର୍ଜୁନ ଚୁଆ, ସେକେଣ୍ଡ ହେଉଛି ଅର୍ଜୁନ ଚୁଆ ଚତିରି ସାହିରୁ ଦୁର୍ଗା ସାହି, ଆଉ ଗୋଟେ ହେଉଛି ଦୁର୍ଗା ସାହିରୁ ଆଳୁତୁମ୍ବା।
ନା, ମୋତେ ଆପଣ କୁହନ୍ତୁ ସାର୍, ଏଇ ଯେଉଁ ରାସ୍ତାଟି ଯାଉଛି ଅର୍ଜୁନ ଚୁଆରୁ, ଏଇଟା କୋଉଠିକି ଯାଉଛି?
ଏଇଟା ଖଡ଼ିଖମରୁ ଅର୍ଜୁନ ଚୁଆ।
ନାଇଁ, ସର୍ବପ୍ରଥମେ ଆମେ ଯେଉଁଟା ଅଭିଯୋଗ ଆସିଛି ଆମେ ସେଇଟାକୁ ଧରିବା। ତ ଏ ରାସ୍ତାର ସମସ୍ୟା କ'ଣ ଅଛି?
ସମସ୍ୟା ତ ଆଜ୍ଞା କାମ ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ତାଙ୍କ ଜେଇଙ୍କ କହିବା ଅନୁସାରେ ତାଙ୍କର କଂକ୍ରିଟ ଉପରେ 6 ଇଞ୍ଚ କଂକ୍ରିଟ ପକାଇବେ ଏବଂ ତା ସହିତ ଏଇଟା ହେଉଛି ତାଙ୍କର 1 କିଲୋମିଟର ହେଉଛି, 1 କିଲୋମିଟର 200 ନା 300 ଅଛି ହେଉଛି ପିଚୁ। ତ ମାଟି ଫିଲିଂ କରିଛନ୍ତି ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ହେଉଛି ଡଷ୍ଟ ପଡ଼ିଛି।
ସାର୍, ମୁଁ ଯାହା ଦେଖୁଥିଲି ଦୃଶ୍ୟ ମଧ୍ୟ ମୁଁ ଆପଣ ଓଡ଼ିଶାବାସୀଙ୍କୁ ବି ମଧ୍ୟ ଦେଖେଇବି ଏବଂ ରାଜ୍ୟ ସରକାର ମଧ୍ୟ ଦେଖିବେ ଯେ ଏଠି ଆପଣଙ୍କର ଯେଉଁ ଆପଣ ଯେଉଁ ପିଚୁଟା ଯେତିକି ରାସ୍ତା ତାର ଅଛି, ତାର ଏଷ୍ଟିମେଟ୍ ଅଛି, ସେ ଅନୁସାରେ ପିଚୁ ରାସ୍ତାଟି ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏବଂ ଏଠି ଯାହା ଅନୁମାନ କରାଯାଉଛି, ଏଠି ଗ୍ରାମବାସୀଙ୍କର ମଧ୍ୟ ଅଭିଯୋଗ ଆସିଛି ଠିକାଦାରୀ ନିମ୍ନମାନର କରୁଛନ୍ତି। କାହିଁକି ନା ଆପଣଙ୍କର ରାସ୍ତା ପିଚୁ ଯେତେବେଳେ ହୁଏ, ପିଚୁ ପୂର୍ବରୁ ଆପଣଙ୍କର ମେଣ୍ଟାଲିଂ ପଡ଼ିବ, ମାଟି ପରେ ମେଣ୍ଟାଲିଂ, ମେଣ୍ଟାଲିଂ ପରେ ଆପଣଙ୍କର ଡଷ୍ଟ ପଡ଼ିବ, ତାପରେ ପିଚୁ ହେବ। କିନ୍ତୁ ଏଠି ଆପଣଙ୍କର ମେଣ୍ଟାଲିଂ ସମ୍ପୂର୍ଣ୍ଣ ଭାବରେ ପଡ଼ିନାହିଁ। ତ ସେଇ ବିଷୟରେ ଆପଣ କ'ଣ
ନାଇଁ, ସେଟା ମୁଁ ଏକମତ। ପିଚୁଟା ଯେଉଁ ଷ୍ଟାଇଲରେ ହେବା କଥା, ଯେଉଁ ଭଳିଆ ହେବା କଥା ପିଚୁଟା, ସେମିତି ହେଲେ ଭଲ।
ସାର୍, ବର୍ତ୍ତମାନ ଆପଣ ଜିଲ୍ଲା ପ୍ରଶାସନକୁ ବା ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ, କ'ଣ?
ସେଇଥିପାଇଁ ମୁଁ ନିବେଦନ କରିବି, ଏଇ ଆମର ଆରଡିର ଜେଇ, ଆସିଷ୍ଟାଣ୍ଟ କି ଏସଡିଓ, ସେମାନେ ୟାର ତଦାରଖ କରନ୍ତୁ।
Thank you.
ଆଉ ଗୋଟେ କଥା ଆଜ୍ଞା, ସେଇଠି ଗୋଟେ ଆପଣଙ୍କର କନଭର୍ଟ ଯେଉଁଟା ପାଇପ୍ ଲାଗିଛି, ଯେଉଁ ବେସ୍ ଲାଇନ୍ଟା, ବେସ୍ ତଳ ବେସ୍ଟାରେ ଆପଣଙ୍କର ମେଣ୍ଟାଲିଂ ହେଲା ପରେ ଆପଣଙ୍କର ପାଇପ୍ଟା ପଡ଼ିବା କଥା। କିନ୍ତୁ ସେଠି କିଛି ସେମିତି ମାନେ ଦୃଶ୍ୟ ଦେଖିବା ପାଇଁ ମିଳୁନି। ସେଠି କ'ଣ କରାଯାଇଛି ନା ସେଠି ଆପଣଙ୍କର ବାଲି ବସ୍ତା ପକେଇକି ତାପରେ ପକେଇ ଦେଇଛନ୍ତି ଆପଣଙ୍କର ପାଇପ୍କୁ, ତାପରେ ମାଟି ଚଲେଇ ଦେଇଛନ୍ତି, ସେ ପାଇପ୍ ପକେଇ ଦେଇଛନ୍ତି। ଆଗାମୀ ଦିନରେ ସେଇଟା ରହିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସେଟା ମୁଁ ଟିକେ ଦେଖିନାହିଁ, ମୁଁ ସେଇଟା ତାପରେ କହିପାରିବି।
ପ୍ରକାର ଦୃଶ୍ୟରେ ଆଜ୍ଞା ଆମେ ଦେଖୁଛୁ ତାର ଭିଡ଼ିଓ।
ସେଟା ମୁଁ ଦେଖିନାହିଁ ମୁଁ।
ଅର୍ଜୁନଚୁଆରୁ କହୁଛି। ଯେଉଁ ଆମେ ଆଜି କାହିଁକି ଏତେ ଗୁଡ଼ିଏ ଲୋକ ଏଠି ଏକତ୍ରିତ ହେଇଛୁ, ଆଜି ଆମର ଏଇ ରାସ୍ତାର ସମସ୍ୟା ନେଇକି ଏକତ୍ରିତ ହେଇଛୁ। ରାସ୍ତାର ଅବହେଳିତ କାମ ଯେଉଁକି ଠିକାଦାର ନେଉଛନ୍ତି, ଅବହେଳିତ କରୁଛନ୍ତି। ଯାହାକି ଦେଖନ୍ତୁ, ଡଷ୍ଟ ଗୁଣ୍ଡ ପକେଇ ଦେଇକି କଂକ୍ରିଟ ମାରୁଛନ୍ତି। ଯେମିତି ଭାବରେ ରାସ୍ତା ହେବା କଥା ହେବାର ହେବ, ସରକାର କୋଟି କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତାଟା ଠିକ ଭାବରେ କରା ହେଇପାରୁନାହିଁ।
ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଥିଲୁ। ଆଉ ଆଜି ଆମେ ରାସ୍ତାରୋକ କରି ଆଜି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଆମ ରାସ୍ତା ଠିକ ଭାବରେ ହେଉ ଏବଂ ଠିକାଦାର ଠିକ ଭାବରେ କରି ରାସ୍ତାଟିକୁ ଆମେ ଯାତାୟାତ ପାଇଁ, ଚିରଦିନ ଯାତାୟାତ ପାଇଁ ହେଉ। ଆଉ ଆମର
ଯାଇଥିଲେ ବୋଧେ ବିଡିଓଙ୍କ ପାଖକୁ, ବିଡିଓ କଣ ପ୍ରତିକ୍ରିୟା ଦେଇଛନ୍ତି?
ବିଡିଓ ଆମ ଆରଟିଓ ଅଫିସକୁ ପଠାଇଥିଲେ। ବିଡିଓ ଆରଟିଓ ଅଫିସରେ କେହି ନଥିଲେ, ପିଅନ ଥିଲା। ପିଅନ ସହିତ ଆମେ କଥାବାର୍ତ୍ତା କରିଥିଲୁ। ଜେଇକୁ କହିଲୁ, ଜେଇ ସହିତ କଣ୍ଟାକ୍ଟ ହେଲା। କଣ୍ଟାକ୍ଟ ହେଇକି ଜେଇ କହିଲେ ଆମେ କାଲି ମୁଁ 9ଟା ସୁଦ୍ଧା ପହଞ୍ଚିବି। କିନ୍ତୁ ଏପର୍ଯ୍ୟନ୍ତ ତିନି ତିନିଟା କଲ୍ କରାହେଇଥିଲା, କୌଣସି କଲ୍ ସେ ଆମକୁ ଧରିନଥିଲେ।
ଯଦି ଆପଣଙ୍କ କଥା କେହି ନ ଶୁଣେ, ଆପଣ କଣ କରିବେ ଭାବିଛନ୍ତି?
ଆମେ ଯଦି କେହି ନ ଶୁଣିବେ, ଆମେ ଏମିତି ଟିକେ ରାସ୍ତା ଅବରୋଧ କରିବୁ। ରାସ୍ତା ଠିକ ଭାବରେ ଚାଲୁ, ସରକାର ଯାହା ନିଷ୍ପତ୍ତି ଦେବେ ଉପର ପାହାଚ, ତାହେଲେ ଆମର କାମଟି ଠିକ ଭାବରେ ଚାଲିଲେ ଆମର ରାସ୍ତା କାମ ଚାଲିବ।
ଓଡ଼ିଶାରେ ଆଦିବାସୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ କଣ କହିବେ?
ମୁଖ୍ୟମନ୍ତ୍ରୀ ତ ଆମେ କହିମୁ ଆଜ୍ଞା, ଆମ ରାସ୍ତାଟା ଅବହେଳା ହେଉଛି। ଯୋଉ କାମ ହେଇଛନ୍ତି ଠିକାଦାର ଠିକ ଭାବରେ କାମ କରୁନାହାନ୍ତି। ଯୋଉକି ଗୋଟେ ବର୍ଷ ବି ରାସ୍ତାର କାମ ଗଲେ ଗୋଟେ ବର୍ଷ ଭିତରେ ଭୁଲ ହେଇଯିବ ସରକାର।
କ'ଣ ହେଇଛି ଆପଣଙ୍କର ଏଇ ଗାଁର ରାସ୍ତା ସମସ୍ୟା କ'ଣ ହେଇଛି? ଆପଣ କାହିଁକି ଏତେ ଲୋକ ଏଠି ଏକତ୍ରିତ ହେଇଛନ୍ତି?
ସାର୍, ଆମେ କହୁଛୁ ରାସ୍ତାଟା ଠିକ ଭାବରେ ହଉ। ଏଇ ଯେଉଁ ପକେଇଛନ୍ତି, ୟା ଯେମିତି କଂକ୍ରିଟ କି ପିଚୁ ହେବା ସମକ୍ଷରେ ନୁହେଁ, ଏଇଟା ଅଲଗା ଭାବରେ କରାହେଇଛି। କାହିଁକି ନା ଏଇଟା ଅଳ୍ପ ଦିନ ଭିତରେ
ମାନେ ଆପଣଙ୍କ କହିବା କଥାଟା ନିମ୍ନମାନର କରାହେଇଛି?
ନିମ୍ନମାନର କରାହେଇଛି ଆଉ ଏଇଟା ବହୁତ ଦିନ ପରେ ଲାଷ୍ଟିଂ ହେବନି।
ନା, ଠିକାଦାରୀଙ୍କୁ କହିଛନ୍ତି ଏମିତି ନିମ୍ନମାନର କାମ ହେଉଛି ବୋଲି?
ଏଇଟା କୁହାହେଇଛି।
ସେ କ'ଣ କହିଲେ ଆପଣ?
ସେ କିଛି କହିନାହାନ୍ତି। ସେ ଖାଲି କହିଛନ୍ତି ହଁ କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ବି
ସେଇ ନିମ୍ନମାନର ଭାବେ ସେ ଚଲେଇଛନ୍ତି। ତ ଆପଣ ବ୍ଲକ ବିଡିଓଙ୍କୁ ମଧ୍ୟ ଲେଖା ଦେଇଛନ୍ତି?
ଆଜ୍ଞା, ଲେଖା ଦେଇଛୁ, କିନ୍ତୁ କିଛି ବି ସେପଟୁ ଆଉ ରିପ୍ଲାଏ ଆସିନି।
ରିପ୍ଲାଏ ଆସିନି। ତ ବର୍ତ୍ତମାନ ଯଦି ଏଇଭଳି ବିଡିଓ ନ ଶୁଣନ୍ତି, ଆପଣଙ୍କର ଏଠି ଜେଇ ନ ଆସନ୍ତି, ତ ଆପଣ କ'ଣ କରିବେ? ଏମିତି ଠିକାଦାରୀ ଯଦି ମନମାନି କାମ କରିବ, ଆପଣ କ'ଣ କରିବେ ପୁଣି?
ଏମିତି ଯଦି ଚାଲୁ ରହେ, ଆମେ ତ ବାରମ୍ବାର ଆଦିବାସୀଙ୍କର ରାଗ ତ ଜାଣିଛନ୍ତି କି ନ ଜାଣିଛନ୍ତି, ତ ଆମେ ଯଦି ଥରେ ରାଗୁ ତାହେଲେ କାହାକୁ ବି ମାନୁନା। ତ ସେଇଥିପାଇଁ ଆମେ ଏଥର କହିଛୁ, କିନ୍ତୁ ଯଦି ଶୁଣନ୍ତିନି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କାହିଁକି ଆମ ରାସ୍ତା ଏମିତି ରହିଛି, ଆମେ କାହିଁକି ଏତେ ଦୁର୍ବଳ ଯେ ଆମର ଅଧିକାର ନାହିଁ ଭଲ ରାସ୍ତାରେ ଚାଲିବାକୁ, ଏଇଆ ପ୍ରଶ୍ନ କରିବୁ। ସେ ଯଦି ଚାହୁଁଛନ୍ତି ଆମ ରାସ୍ତାକୁ ଭଲ ଭାବରେ କରନ୍ତୁ, ନହେଲେ ଆମେ ଯିବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ରାଜରାସ୍ତାକୁ ଯିବୁ।
ଧନ୍ୟବାଦ, ବଢ଼ିଆ କହିଲେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।